ରହିଛି। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ଉଦ୍ୟମ କରାଯାଉଛି। କଚ୍ଚା ଘରେ ଥିବା ଲୋକଙ୍କୁ କୋଭିଡ କଟକଣା ମଧ୍ୟରେ ସ୍ଥାନାନ୍ତର କରାଯାଉଛି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଉଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ବାତ୍ୟା ୟାସ୍ର ମୁକାବିଲା ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ବାତ୍ୟା ୟାସ୍ର ପ୍ରାକ୍ ସୂଚନା ପରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତୁହାକୁ ତୁହା ମିଟିଂ ମଧ୍ୟ ବସୁଛି। ତେବେ ମୁଖ୍ୟ ପ୍ରସଙ୍ଗ ରହିଛି ଯେ ଜିରୋ କାଜୁଆଲିଟି କେମିତି ମେଣ୍ଟେନ୍ କରାଯାଇପାରିବ, ସେଥିପ୍ରତି ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇଛି। ଏ ସମ୍ପର୍କରେ SRC ନିର୍ଦ୍ଦେଶ କ୍ରମେ ଯେଉଁ ରହିଛନ୍ତି ସେ ମଧ୍ୟ ଆସି ଏଠି ସମୀକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା କେମିତି ଜିଲ୍ଲାରେ ବର୍ତ୍ତମାନ ପ୍ରସ୍ତୁତ ହେଇଛି, କେମିତି ଆମେ ମୁକାବିଲା କରିପାରିବା ବାତ୍ୟାକୁ। ବର୍ତ୍ତମାନ କ'ଣ ପ୍ରସ୍ତୁତି ରହିଛି?
ଯେହେତୁ ଆମର ଯେଉଁ SRCଙ୍କ ତରଫରୁ ଯେଉଁ କମ୍ୟୁନିକେସନ୍ ଆସିଛି, ତ ଧାମରା ଠାରୁ ଚାନ୍ଦିପୁର ଭିତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ପାଖରେ ଅଛି। ତ କିନ୍ତୁ ଆମେ ଏଇ ଦୁଇଟି ବ୍ଲକକୁ ଟାର୍ଗେଟ୍ ନ କରିକି ସାରା ଛଅ ଜିଲ୍ଲାକୁ ରଖିଛୁ ଟାର୍ଗେଟରେ, ଯେଉଁଠାରେ କଚ୍ଚା ଘରେ ଯେଉଁମାନେ ରହୁଛନ୍ତି ଏବଂ ଲୋ ଲାଇଂ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଇଭାକୁଏଟ୍ କରାହେଉଛି। ଯେଉଁ ଜାଗାରେ ପର୍ଟିକୁଲାରଲି ଟାଇଡାଲ ସର୍ଜ ମଧ୍ୟ ଆସିବାର ଅଛି, ତେଣୁ ଟାଇଡାଲ ସର୍ଜକୁ ନଜରରେ ରଖି ବାସୁଦେବପୁର ଏବଂ ଧାମରା ଏରିଆର ଯେଉଁଠି ଅଛି ଗାଁ ଗୁଡ଼ିକ, ସେ ଗାଁ ଗୁଡ଼ିକୁ ମଧ୍ୟ ଯେଉଁଭଳି ଫୋରକାଷ୍ଟ ଅଛି ଇନକଏସ୍ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ, ସେ ଅନୁଯାୟୀ ମଧ୍ୟ ସେ ଏରିଆର ଲୋକମାନଙ୍କୁ ଆମେ ଇଭାକୁଏଟ୍ କରୁଛୁ। ଆମର ଗୋଟିଏ କଥା ଦେଖିବାର ଅଛି ଯେ କଚ୍ଚା ଘରେ କୌଣସି ଲୋକ ରହିବେ ନାହିଁ, ଆଇଦର ପ୍ରବଳ ବର୍ଷା ଯୋଗୁଁ ହେଉ ବା ୱିଣ୍ଡ ସ୍ପିଡ଼ର ଇମ୍ପାକ୍ଟ ହେଉ, ସେମାନେ ଡ୍ୟାମେଜ୍ ହେବାର ଅଛି। ତେଣୁ ସବୁ ଜାଗାରେ ଆମେ କଚ୍ଚା ଘର ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ ଫିଲ୍ଡ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଫିଲ୍ଡରେ ସିନିୟର ଅଫିସରମାନେ ମଧ୍ୟ ଅଛନ୍ତି, Additional PD, ADM, PDDRDA, sub collector, ସେମାନେ ମଧ୍ୟ ତଦାରଖ କରୁଛନ୍ତି କିପରି ଇଭାକୁଏସନ୍ ହେବ। କିଛି ଲୋକ ଯେଉଁମାନେ ଅନିଚ୍ଛୁକ ହେଉଛନ୍ତି, ସୁଓ ମୋଟୋ ଆସୁନାହାନ୍ତି ବା ଆସିଷ୍ଟେଡ୍ ଇଭାକୁଏସନ୍ରେ ସାହାଯ୍ୟ କରୁନାହାନ୍ତି, ପୋଲିସ ତରଫରୁ ମଧ୍ୟ ତାଙ୍କୁ ଫାସିଲିଟେଟ୍ କରାହେଉଛି କିପରି ସେଫ୍ ଜାଗାକୁ ନେବା ପାଇଁକି। ସାଇକ୍ଲୋନ୍ ସେଲ୍ଟରରେ ଆମେ ଯାହା ଦରକାର ଅଛି ବେସିକ୍ ଆମେନିଟିଜ୍ ମଧ୍ୟ ତାର ବ୍ୟବସ୍ଥା କରିଛୁ। ଗଲାକାଲି ପାଖାପାଖି 100 ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ ମଧ୍ୟ ଆମେ ଯେଉଁମାନଙ୍କର EDD ଥିଲା ସେମାନଙ୍କୁ ସେଫର ଜାଗାକୁ ସିଫ୍ଟ କରିଦେଇଛୁ। ଅଲରେଡ଼ି ଆମ ପାଖରେ 10ଟି ଓଡ୍ରାଫ୍ ୟୁନିଟ୍ ଅଛନ୍ତି, ତିନୋଟି 10ଟି NDRF unit ଅଛି, ତିନିଟି ଆମର ଓଡ୍ରାଫ୍ ୟୁନିଟ୍ ଅଛି ଏବଂ ଏତଦ୍ ବ୍ୟତୀତ ପାଖାପାଖି 20ଟି ଫାୟାର ସର୍ଭିସେସ୍ ଟିମ୍ ଅଛି। ସେମାନଙ୍କୁ ମଧ୍ୟ ଫିଲ୍ଡରେ ଡିଫରେଣ୍ଟ ଭଲନରେବଲ୍ ଏରିଆରେ ଯେଉଁ ଜାଗାରେ ବେଶୀ ଏକ୍ସଟେଣ୍ଡ ଡ୍ୟାମେଜ୍ ହେବାର ଅଛି ସେମାନଙ୍କୁ ଆମେ ଅଲରେଡ଼ି ମୁତୟନ କରିସାରିଛୁ। ସେମାନେ ମଧ୍ୟ ଫିଲ୍ଡରେ ବୁଲି ଆମର ଲୋକାଲ ପ୍ରଶାସନ ସହିତ ମିଶି କିପରି ଭାବରେ ଲୋକମାନଙ୍କୁ ଇଭାକୁଏଟ୍ କରିବା, ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ କଥା। ତେଣୁ ଆମେ ସେଇଟାକୁ ବେଶୀ ଜୋର ଦେଉଛୁ। ଏତଦ୍ ବ୍ୟତୀତ କିଛି PWD ଅଛନ୍ତି ଯେଉଁମାନେ ଆଇଦର ହ୍ୱିଲ୍ ଚେୟାର ଉପରେ ନିର୍ଭର କରନ୍ତୁ ବା ସୁଓ ମୋଟୋ ଯାଇପାରିବେ ନାହିଁ, ସେଭଳିଆ ଲୋକମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ସେମାନଙ୍କୁ ମଧ୍ୟ ସେଫର ଜାଗାକୁ ଆମେ ସିଫ୍ଟିଂ କରୁଛୁ।
ପ୍ରାଥମିକ ପର୍ଯ୍ୟାୟରେ ପଞ୍ଚାୟତ ପ୍ରାୟ ସିଫ୍ଟିଂ କରିବ ବୋଲି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ 218 ଗ୍ରାମ, 18 ଗ୍ରାମ ପଞ୍ଚାୟତ ଯେଉଁ ଅଛି, 4 ଅର୍ବାନ ଲୋକାଲ ବଡି ଅଛି, ତାକୁ ଜୋର ଦେଇଛୁ। କିନ୍ତୁ ପର୍ଟିକୁଲାରଲି ଟ୍ରାକର ଦେଖିକି ଆମେ ବାସୁଦେବପୁର ଏବଂ ଧାମରା ଏରିଆର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଯେଉଁଠି ସ୍ପିଡ଼ ଅଧିକା ହେବାର ଅଛି, ତାକୁ ଅଲରେଡ଼ି ପ୍ରଥମେ ପ୍ରଥମେ ଆମେ ଆରମ୍ଭ କରିଦେଲୁଣି ସେଠି।
ବାତ୍ୟା ୟାସ୍ ପ୍ରଭାବ।